ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାତିରେ ଆମ ଗାଁକୁ ହାତୀ ପଶିଥିଲା, ଆଉ ସେମିତି କାହାରି କ୍ଷତି କରିନାହିଁ କି କାହାର ଘର ଭିତରକୁ ପଶିନାହିଁ, କିନ୍ତୁ ଲୋକ ପ୍ରବଳ ତାକୁ ଗୋଡ଼େଇଲେ ଆଉ ସେ ବିଲ ଆଡ଼େ ସବୁ ପଳେଇଲା। ଦେଖିବା, ବିଲ ଆଡ଼କୁ ବି ଯିବା, ହାତୀ ମାଡ଼ିଛି କି ଖାଇଛି କି ଆଉ କିସ କରିଛି। ବିଲ ଆଡ଼କୁ ଟିକେ ବୁଲତେ ଯିବା, ତାପରେ ସେଠି ହାତୀ ସେ ପାଖରେ ଅଛି ନା କୁଆଡ଼େ ପଳେଇଲା ଟିକେ ଦେଖା ଦେଖି କରିକି ପଳେଇ ଆସିବା। ଆଉ ଏପଟେ ବଣ ଆଉ ସେପଟେ ବଣ, ମଝିରେ ବିଲ, ତା ଉପରେ ବି ଆହୁରି ତିନି ଚାରିଟା ବିଲ ଅଛି, ହେଲା କି। ହାତୀମାନେ ଏ ବଣରୁ ଏଇ ବିଲ ବାଟେ ଆର ବଣକୁ ଯାଆନ୍ତି, ହେଲା କି। ଆଉ ସେପଟେ ବି ବୁଲି ବୁଲିକା ଯାଆନ୍ତି ଯେ ଏତେ ଯାଆନ୍ତିନି। ଯଦି ତାଙ୍କର ଖାଇବା ପାଇଁ ଓହ୍ଲାନ୍ତି ତାହେଲେ ଏଇ ବିଲରେ ଓହ୍ଲାଇବେ, ନଚେତ ତା ଉପର ବିଲରେ ଓହ୍ଲେଇବେ। କିନ୍ତୁ ଉପର ଆଡ଼େ ମୁଁ ଯାଇକି ଦେଖିଲି, କାହିଁ ସେପଟେ ତ ନାହିଁ, କିନ୍ତୁ ଏପଟେ ବି ନାହିଁ। କାହିଁକିନା ଯଦି ହାତୀ ଓହ୍ଲେଇଥିବ ତା ପାଦ ଚିହ୍ନ ଦେଖାଯିବ, ହେଲା କି। ଆଉ ଯାହା ଧାନ ଖାଇବ ତ ଖାଇବ, ତା ସାଙ୍ଗରେ ବେଶୀ ସିଏ ନଷ୍ଟ କରିଦିଏ, ହେଲା। କାହିଁକିନା ଏଇ ଟାଇମ୍ରେ ଫୁଲ ହେଉଛି ଗଛ ଗୁଡ଼ା, ଆଉ ଠୁଳ ବି ହେଇଛି ଧାନ ଗଛ ଗୁଡ଼ା, ହେଲା କି। ଆଉ ଯଦି ହାତୀ ନଷ୍ଟ କରେ ତାହେଲେ ସେ ମୂଳରୁ ଯିବ। ପ୍ରତ୍ୟେକ ବର୍ଷ ଆସୁଥିଲେ, କିନ୍ତୁ ଏ ବର୍ଷ ସେମିତି କାହିଁ ଆସିନାହାନ୍ତି କି। ଏଇ ଗଲା ରାତିରେ ନି ହାତୀଟା ଆମ ଗାଁରେ ପଶିଥିଲା। ତାପରେ ମୁଁ ଭାବିନି ଏପଟେ ବୋଧେ ପଳେଇ ଆସିଛି, କାହିଁ ଏପଟେ ତ କାହିଁ ଆସିନାହିଁ, ବୋଧେ ଉପରେ ଆଡ଼େ ରହିଥିବ, କିଛି କରିଥିବ। ସେ ଉପରେ ଆଡ଼େ କିଏ ଆଉ ଯିବ? ମୁଁ ଆଉ ଯିବାର ନାହିଁ, ଡର ବି ଲାଗିଲାଣି ଯେ ଘରକୁ ପଳେଇବା ଆଉ ତଳ ଆଡ଼କୁ ନହେଲେ ପଳେଇବା। ଏପଟେ ପୁରା ପ୍ରବଳ ଜଙ୍ଗଲ ଏପଟେ ରହିଛି। ଏ ଜଙ୍ଗଲ ଭିତରେ ଦେଇକି ଆମ ବିଲ ଯେହେତୁ ଯାଇ, ଜଙ୍ଗଲ ଭିତରେ ଦେଇକି ଆମ ବିଲକୁ ରାସ୍ତା, ହେଲା କି। ସେଥି ଆମେ ଯଥା ଶୀଘ୍ର ପଳେଇବା ସବୁଠୁ ଭଲ ହେବ। ସାଇକେଲ ପଳେଇବା ସବୁଠୁ। ସାଇକେଲ ନେଇ ଆସିଛି ନା, ଖାଲି ଲୋକଟା ହେନେ ଯୁଆଡ଼େ ପାରି ସିଆଡ଼େ ଧାଆନ୍ତେ, ସେଟା ଗୋଟେ ପ୍ରକାର ହୁଅନ୍ତା। ଏଟା ସାଇକେଲ ଆଣିଛି ମାନେ ତା ଆଗରୁ ଆମେ ପଳେଇବା ଦରକାର। ଉପର ବିଲ ଆଡ଼େ ଥିଲେ, ଏବେ ଆମେ ତଳ ଆଡ଼କୁ ପଳେଇ ଆସିଛେ। ଆଉ ସେପଟେ ବି ଆମର ବିଲ ଦେଖାଯାଉଛି। ଆମର ଏଇ ତଳ ବିଲ ଗୁଡ଼ା, ମୁଁ ଏବେ ବଣ ସାଇଡ଼୍ରେ ନେଇ ଅଛି, ହେଲା କି। କୁହାଯାଏ ମଣିଷର 10 ପାଦକୁ ହାତୀ ପାଦେ, ତା ମାନେ ଆମଠାରୁ ହାତୀର 10 ଗୁଣ ଅଧିକ ଗତି, ହେଲା କି। ସେଥିପାଇଁ ହାତୀ କେତେବେଳେ ଆସିବ ଜଣାପଡ଼ିବ ନାହିଁ, ହେଲା କି। ହାତୀର ଖୁରା ନାହିଁ ନା, ତାର ପାଦଟା ପୁରା ମାଂସାଳ, ହେଲା, ସେଥିପାଇଁ ଜଣାପଡ଼େନି। ଯଦି ଖୁରା ଥାନ୍ତା ତାହେଲେ କିଛି ଆବାଜ ହୁଅନ୍ତା, ହେଲା କି। ଆଉ ହାତୀ ବି ଯେଉଁଠି ଥାଏ ସିଏ ଆବାଜ କରେ, ହେଲା କି। ମାନେ କିଛି ଡାଳ ଇଏ ଏକା ଭାଙ୍ଗେ, ନଚେତ ଯାଏ ହେନେ ଗୋଟେ ଆବାଜ କରେ, ହେଲା କି। ଆଉ ସେଇ ଆବାଜ ଶୁଣିକି ହିଁ ଜଣେ ସତର୍କ ହେବା ଦରକାର। ଯଦି ଜାଣିଯିବ ଏଇ ହାତୀ ଏଇ ପାଖାପାଖି ଅଛି, ତେବେ ଯେତେ ଶୀଘ୍ର ସେ ଜାଗା ଛାଡ଼ିକି ପଳେଇବା ଦରକାର। ଯଦି ହାତୀ ଆପଣଙ୍କୁ କିଛି ଦୂରରେ ଦେଖିନେଇଛି, ତେବେ ଆପଣ ପୁରା ଜେଟ୍ ଭଳିଆ ଧାଇଁକି ପଳେଇବେ, ହେଲା କି। ଆଉ ପିନ୍ଧିଥିବା ଯେକୌଣସି ଟୋପି କି ଡ୍ରେସ୍ ଗୋଟେ ଗୋଟେ ଡାଳରେ ବା ଗୋଟେ ଏଇ ଯେଉଁ ଝାଡ଼ି ଗୁଡ଼ାରେ ସବୁ ଟାଙ୍ଗି ଦେଇକି ପ୍ରବଳ ଧାଇଁବେ। ଆଉ ବାଇଚାନ୍ସ ଯଦି ଆପଣ ସାମ୍ନାସାମ୍ନି ହେଲେ, ଦୌଡ଼ିଲେ ବି ଆପଣ ମରିବେ। ତା ମାନେ ସେ ସବୁଠୁ ଭଲ ହେବ ତା ସାମ୍ନେ ପୁରା ଖୁଣ୍ଟ ଭଳିଆ ଠିଆ ହେଇକି ତା ଆଖିକୁ ଆଖି ମିଳେଇବେ, ହେଲା କି। ଆଉ ସିଏ ଆକ୍ରମଣ କରିବା ପାଇଁ ଆପଣଙ୍କ ଆଡ଼କୁ ପୁରା ଧାଇଁକି ପଳେଇ ଆସିବ, ହେଲା କି। ତଥାପି ଆପଣ ନ ଡରିକି ପୁରା ଖୁଣ୍ଟ ଭଳିଆ ଠିଆ ହେଇଥିବେ। ସେଇଠୁ ସିଏ ଜାଣିପାରିବ ଯେ ଏ ଲୋକଟା ମୋ ପ୍ରତି ବିପଦ ନୁହେଁ। ସିଏ ଆପେ ଆପେ ପଛକୁ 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 ଯେ ସିଏ ପଳେଇବ, ହେଲା କି। ପଳେଇ ଗଲା ପରେ ବି ଆହୁରି ଏଇ ଜାଗା ସେଇ ଜାଗାକୁ ଫେରି ଆସିବ। ସିଏ ପ୍ରକୃତରେ ଦେଖିବ ଏଇଟା ପ୍ରକୃତରେ ସେ ଲୋକଟା ନା ଆଉ କ'ଣ କି ଏପଟେ ପ୍ରକୃତରେ ମୋ ଶତ୍ରୁ, ତଥାପି ସେ ପଳେଇ ଆସିବ। ତାହେଲେ ହାତୀ ଏତେ ଚାଲାକ, ହେଲା କି। ହାତୀ ଯଦି ପଳେଇଗଲା, ସାଙ୍ଗେ ସାଙ୍ଗେ ଦୌଡ଼ିଲେ, ଯଦି ଦୌଡ଼ିକି ପଳେଇବେ, ପୁଣି ହାତୀ ଆପଣଙ୍କୁ ଗୋଡ଼େଇବ। ସେଥିପାଇଁ ସିଏ ଭଲ ଭାବରେ ଟିକେ ପଳଉ, ପଳେଇଲା ପରେ ଯାଇକରି ଆପଣ ଦୌଡ଼ିକି ପଳେଇବେ, ହେଲା କି। ଆଉ ଯେଉଁଠି ଅଧିକ ହାତୀ ଅଛନ୍ତି ସେ ଜାଗା ତ ନିହାତି ସେ ଜାଗାରେ ତ ଆବାଜ ଆସିବ ନିହାତି। ଯଦି ହାତୀ ପଲମାନଙ୍କ ସାଙ୍ଗରେ ଆପଣଙ୍କୁ ବି ସାମ୍ନାସାମ୍ନି ହେବାକୁ ପଡ଼ିଲା, ତେବେ ଆପଣ ବି ସେଇଭଳିଆ ଖୁଣ୍ଟ ହେଇକି ଠିଆ ହେବେ, ହେଲା କି। ନଚେତ୍ ପାଖାପାଖି ଯଦି ପୁଲ ଏଇ ହୋମ୍ ପାଇପ୍ ଥିବ କି ଆଉ କିଛି ଥିବ, କୂଅ ଫୁଅ, ସେ ଭିତରେ ପଶିଯିବେ, ହେଲା କି। ହାତୀ ପାଖରୁ ରକ୍ଷା ହେବାକୁ ହେଲେ ଏଇସବୁ କିଛିଟା ଉପାୟ ରହିଛି, ଏଇସବୁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ନଚେତ ତ ରାମ ରାମ ସତ୍ୟ ହେ, ହରେ ରାମ ସତ୍ୟ ହେ, ଏଇଭଳିଆ। ଆଉ ନାହାନ୍ତି ନା, କିଛି ନାହାନ୍ତି, ଗୋଟେ କି ନାହାନ୍ତି। ଏଟା ଜାଲ ବସା ହେଇଛି। ଆଉ ଗୋଟେ ଏପଟେ ଫିସିଂ ଟ୍ରାପ୍ ବସା ହେଇଛି। ମାଛ ଗୁଡ଼ା କେରକ ସେଇ ପାଇପ୍ ଆଗରେ ସଲବଲ ସଲବଲ ହେଉଛନ୍ତି, ଗୋଟେ ଗୋଟେ ପଶୁଛନ୍ତି, ହେଲା କି। ସେ ପଛ ଆଡ଼େ ଗୋଟେ ଜାଲ ସେମିତି ରହିଛି, ସେଇ ଜାଲରେ ସବୁ ଷ୍ଟୋର୍ ହେଇକି ହେଉଛନ୍ତି। ଆଉ ଏଇ ଛୋଟିଆ ଛୋଟିଆ ମାଛ ଗୁଡ଼ା, ଅତି ଛୋଟିଆ ଛୋଟିଆ ମାଛ ଗୁଡ଼ା ଏଇଗୁଡ଼ା। ଆଉ ଏତିକି ମାଛ ନେଇକି କିସ କରିମି? ଏଇଗୁଡ଼ା ସବୁ ଗଡ଼ିଆରେ ଛଡ଼ା ହେବ, ସବୁଠୁ ଭଲ ହେବ। ଏଇ ଯେତିକି ଛୋଟ ଛୋଟ ମାଛ ପାଖରୁ ବଡ଼ ମାଛ, ମାନେ ଚେଙ୍ଗ, ଗଡ଼ିଶ ଆଉ କଉ ଏଇ ଗଡ଼ିଆରୁ ଛଡ଼ା ହେଇଛି, ହେଲା କି। ଆମ ଗାଁ ଗଡ଼ିଆରୁ ଆଣିକି ଏଇ ଗଡ଼ିଆରେ ଛଡ଼ା ହେଇଛି। ଆଉ ଏଇ ମାଛ ଗୁଡ଼ା ବି ମୁଁ ଏବେ ଏଇ ବେଲାରୁ ମୁଁ ନେଇକି ମୁଁ ଛାଡ଼ିଦେବି। ଏମାନେ ବି ସେଇଠି ରହିଯାଆନ୍ତେ। ଏତିକି ମାଛ ନେଇ ଘର କିଏ ଖାଇବ ବା ସେଗୁଡ଼ା, ହେଲା କି। ପକେଇଦେନେ ଗଲା ଆଉ କିସ। ଏଇ ଆମ ଗଡ଼ିଆଟା ପୁରା ପାଣି ପୁରା ଚିକନ ଚକନ, ମାନେ ପୁରା ସଫା, ହେଲା କି। 2 ଫୁଟ 3 ଫୁଟ ପାଖାପାଖି ଭିତରେ ପଶିଲେ ବି ଲୋକ ଦେଖାଯିବ, ହେଲା କି। ଏଇ ମାଛ ଗୁଡ଼ା ସବୁ ସେଇଠି ଛାଡ଼ିଦେମି, ସବୁଠୁ ଭଲ ହେବ। ଏଇ ମାଛ ଗୁଡ଼ା ଗୋଟେ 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 କେମିତି ପାଣି ପାଇଲା ମାନେ କେରକ ସର କିନା ପଳେଇ ଯାଉଛନ୍ତି, ହେଲା କି। ଆଉ ଏଇ ଟାଇମ୍ରେ ଏଇରକ ଏଇ ଚେଙ୍ଗ ପାଖରୁ, ଗଡ଼ିଶ ପାଖରୁ ସବୁ ଛଡ଼ା ହେଇଛି। ମାନେ ଛୋଟିଆ ଛୋଟିଆ ଚେଙ୍ଗ ଗଡ଼ିଶ ଗୁଡ଼ା ନା, ଆଉ ବଡ଼ ବଡ଼ ଗୁଡ଼ା ମୁଁ ନେଇଯାଉଥିଲି, ହେଲା କି। ଏଇଗୁଡ଼ା କିନ୍ତୁ ଛୋଟ ଗୁଡ଼ା, ସେଇଥିପାଇଁ ଛଡ଼ା ହେଇଛି। ଏଇ ଆମ ଗଡ଼ିଆଟା ପୁରା ସଫା ଦେଖାଯାଉଛୁ। ଇଡ଼ା ଗୁଡ଼ା ବି, ଇଡ଼ା ଆଉ ଏ ପାଣି ପୁରା ଆକାଶ ଭଳିଆ ଦେଖାଯାଉଛୁ।